ବିଷମକଟକ ବ୍ଲକର ମା ମାର୍କମା ମନ୍ଦିରଠାରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ଜିଲ୍ଲା ସଂଯୋଜକ ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ଲେଙ୍କା ଏହି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ କରୋନା କାଳରେ ଆଶାକର୍ମୀମାନେ ଜୀବନକୁ ବାଜି ଲଗାଇ ଲୋକମାନଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଥିଲେ। ହେଲେ ସରକାର ଏହାର ଶ୍ରେୟ ନିଜ ସପକ୍ଷରେ ନେଇ ନିର୍ବାଚନରେ ବିଜୟୀ ହେଉଥିଲେ ମଧ୍ୟ ଆଶାକର୍ମୀମାନଙ୍କୁ ସର୍ବନିମ୍ନ ମଜୁରୀ ନ ଦେଇ କାମ ଆଦାୟ କରୁଛନ୍ତି। ଅଧିକାରୀମାନେ ଗର୍ଭବତୀ ମହିଳାଙ୍କ ସୁରକ୍ଷିତ ପ୍ରସବ ଅନୁଦାନ ଅର୍ଥ ଆତ୍ମସାତ କରୁଛନ୍ତି। ଏହା ବିରୋଧରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରି ଅଳ୍ପ କିଛି ଭତ୍ତା ହାସଲ କରିଛି। ଏହା ସହ ଆଇଏଲ୍ସିର ସୁପାରିଶ କ୍ରମେ ୱାର୍କର ମାନ୍ୟତା ପ୍ରଦାନ ଏବଂ ମାସିକ ସର୍ବନିମ୍ନ 26,000 ଟଙ୍କା ଭତ୍ତା ଓ 10 ଦଫା ଦାବି ନେଇ ଚଳିତ ମାସରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ। ତେବେ ଏହି ବୈଠକରେ କନଷ୍ଟ୍ରକ୍ସନ ମଜଦୁର ମହାସଂଘର କେନ୍ଦ୍ରୀୟ ସମ୍ପାଦକ ଅରୁଣ କୁମାର ଲେଙ୍କା, ରାଜ୍ୟ ଉପସଭାନେତ୍ରୀ ମମତା ବିଶ୍ୱାଳ, ଜିଲ୍ଲା ସଭାପତି ପୁଷ୍ପାଞ୍ଜଳି ବେହେରା ଏବଂ ଉପସଭାପତି ଗୀତାଞ୍ଜଳି ହିଆଲ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ବ୍ଲକର ବିଭିନ୍ନ ସିଏସ୍ସି ଓ ପିଏସ୍ସି ସ୍ତରର ଆଶାକର୍ମୀମାନେ ନିଜ ସମସ୍ୟା ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ସମ୍ମିଳନୀରେ ବ୍ଲକ ସଭାପତି ସ୍ୱପ୍ନା ପାଣି, ସମ୍ପାଦିକା ସବେତ୍ରୀ ହିକ୍କା, ଦମନ୍ତୀ କନ୍ଧପାଣି, ସନ୍ତୋଷ ଜାଗାରାଙ୍ଗା, ପାର୍ବତୀ କୁମୁରୁକା, ସୁଷମା ଗଡ଼ବା, ନିହାରିକା କୌଶଲ୍ୟା, ଅନ୍ନପୂର୍ଣ୍ଣ ସାମଲ, ଏସ୍ ଲକ୍ଷ୍ମୀ କବୀର, କୁନ୍ତିଳା ଟାକ୍ରି, ସୁକାନ୍ତି ହିକ୍କା, ଝୁନୁ ଲତ୍ନାଲୁ ଓ ବିଦ୍ୟୁତ କର୍ମଚାରୀ ସଂଘର ସମ୍ପାଦକ ଆନନ୍ଦ ରାଓ ପ୍ରମୁଖ ଉପସ୍ଥିତ ଥିଲେ।
ମମତା ବିଶ୍ୱାଳ, ମୁଁ ଓଡ଼ିଶା ରାଜ୍ୟର ଉପସଭାପତି ଅଛି। ଆମର ଆଜିର ଯେଉଁ କାର୍ଯ୍ୟକ୍ରମର ମୂଳ କଥା ହେଲା ଯେ ଆସନ୍ତା ନଭେମ୍ବର ମାସରେ ଯେଉଁ ଆମର ନିର୍ଦ୍ଦିଷ୍ଟ କାଳ ଅନଶନ ପାଇଁ ଯେଉଁ ଆମର ନେଇଛୁ, ନିର୍ଦ୍ଦିଷ୍ଟ କାଳ ଦାବି ପାଇଁ ଯେଉଁ ଅନିର୍ଦ୍ଦିଷ୍ଟ କାଳ ଅନଶନ ପାଇଁ ଯେଉଁ ଧାରଣା ପାଇଁ ଆମେ ଯେଉଁ ମନରେ ଚିନ୍ତାଧାରଣା ରଖିଛୁ ଯେ ଆମର ସମାନ କାମକୁ ସମାନ ବେତନ ପାଉନାହିଁ ବା ସରକାର ମାନ୍ୟତା ନାହିଁ ବା ମୃତ୍ୟୁବରଣ ହେଲେ ତା ପାଇଁ ବି ଆମର କୌଣସି ଟଙ୍କା ନାହିଁ। ତ ଆଗାମୀ ଭବିଷ୍ୟତ ପାଇଁ କେମିତି ଆମକୁ ସରକାର ଏ 10 ଦଫା ଦାବି ସ୍ୱୀକାର କରିବେ ଯେ ସରକାର ମାନ୍ୟତା ଦେବେ, 18,000 ବେତନ ଦେବେ, ତା ସାଥିରେ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କା ଦେବେ, 60 ବର୍ଷରେ ରିଟାୟାର ବା ପରିତ୍ୟାଗ କଲେ କାମରେ ବି ସେଇଥିରେ ବି 5 ଲକ୍ଷ ଟଙ୍କା ଦେବେ ବୋଲି ଏହି ଉଦ୍ଦେଶ୍ୟ ନେଇ ଆମେ ପୂର୍ବ ପ୍ରସ୍ତୁତି ବୈଠକ ବିଷମକଟକ ବ୍ଲକରେ ଜିଲ୍ଲାସ୍ତରୀୟ ବୈଠକ ଉପସ୍ଥିତ କରୁଛୁ। ପ୍ରତ୍ୟେକ ଜିଲ୍ଲାର ସଭାପତି ସମ୍ପାଦିକା ଆସି ଆମର ଏଠି ବୈଠକ ଗୋଟେ ମାର୍କା ମନ୍ଦିର ପାଖରେ ଉପସ୍ଥିତ କରୁଛୁ।
ମୁଁ ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଆଶା ସଂଘର ଜିଲ୍ଲା ସଂଯୋଜକ ତଥା ଅଖିଳ ଭାରତୀୟ କନଷ୍ଟ୍ରକ୍ସନ୍ ମଜଦୁର ମହାସଂଘର ଅଲ୍ ଇଣ୍ଡିଆ ସେକ୍ରେଟାରୀ ଅଛି। ଆଜି ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକରେ ଏଇ ଯେଉଁ ଆଲୋଚନା ଚାଲିଛି, ଓଡ଼ିଶାର ଶିଶୁ ଓ ଜନ୍ମ ମୃତ୍ୟୁହାର କମାଇବା ପାଇଁ ଆମ ଆଶାକର୍ମୀମାନେ କରୋନା କାଳରେ ମଧ୍ୟ ଏବଂ ବିଭିନ୍ନ ସମୟରେ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ବହୁତ ପଦକ୍ଷେପ ନେଇଛନ୍ତି। କିନ୍ତୁ ସରକାର ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଗୋଟେ ଆଖି ଦୃଷ୍ଟିଆ ଦରମା ଦେଲା ନାହିଁ କି ତାଙ୍କୁ ପ୍ରୋତ୍ସାହନ ରାଶି ଦେଲା ନାହିଁ କି ତାଙ୍କୁ ସରକାରୀ ଭାବେ ନିୟମିତ କଲା ନାହିଁ। ତେଣୁ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ସମାନ କାମକୁ ସମାନ ବେତନ, ଭାରତୀୟ ମଜଦୁର ସଂଘ ନେତୃତ୍ୱରେ ଆସନ୍ତା ନଭେମ୍ବର ମାସରେ ଏକ ବଡ଼ ଆନ୍ଦୋଳନକୁ ଆମେ ଓହ୍ଲାଇବାକୁ ଯାଉଛୁ। ତା ପୂର୍ବରୁ ପ୍ରତି ବ୍ଲକରେ ରାୟଗଡ଼ା ଜିଲ୍ଲାରେ ଆମେ ପ୍ରସ୍ତୁତି ବୈଠକ ରଖୁଛୁ। ଆଜି ବିଷମ କଟକରେ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ରଖିଛୁ ଏବଂ ସେଥିରେ ପ୍ରାୟ 11ଟି ବ୍ଲକରୁ ସମସ୍ତ ପ୍ରତିନିଧିମାନେ ଯୋଗ ଦେଇଛନ୍ତି ଏବଂ ରାୟଗଡ଼ା ଏଇ ଯେଉଁ ଆମର ବିଷମ କଟକ ବ୍ଲକର ସମସ୍ତ ସେକ୍ଟରର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଆମେ ଯେଉଁ ବଡ଼ ଧରଣର ଆନ୍ଦୋଳନକୁ ଯିବୁ, ସେ ଉପରେ ଆଜି ଆଲୋଚନା ହେବ।
ରାୟଗଡ଼ାରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।